ସାମାଜିକ ଦୂରତ୍ୱ ବଜାୟ ରଖିବାରେ ଅବହେଳା କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ୩ଟି ଦୋକାନକୁ ସିଲ୍ କରାଯାଇଛି। ଉମରକୋଟ ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ମୁକେଶ ଅଗ୍ରୱାଲ ଏବଂ ମୁଖ୍ୟ ସଡ଼କ ଧର୍ମଶାଳା ନିକଟରେ ଥିବା ପିଣ୍ଟୁ ଅଗ୍ରୱାଲଙ୍କର ବିହନ ଦୋକାନ ସହ ଗୁଲିପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜୟମା ଦୁର୍ଗା ଇଲେକ୍ଟ୍ରୋନିକ୍ସ ଦୋକାନକୁ ସାମାଜିକ ଦୂରତ୍ୱ ବଜାୟ ନ ରଖିବା ମାମଲାରେ ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକ ସିଲ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉମରକୋଟ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁଙ୍କ ସହ ପୋଲିସ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ଯୋଗଦେଇ ୩ଟି ଦୋକାନକୁ ସିଲ୍ କରିଥିଲେ। କରୋନା ମହାମାରୀକୁ ରୋକିବା ନିମନ୍ତେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ସର୍ବସାଧାରଣରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା ପରେ ମଧ୍ୟ ନିୟମ ଉଲ୍ଲଂଘନ କରାଯାଉଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଗକୁ ଏହା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁଣପୁରର ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ସମାଜସେବୀ ଗଗନ ଆଚାର୍ଯ୍ୟ ଓଡ଼ିଶାର ପାରମ୍ପରିକ ରଜ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ରଜର ଅଭିନନ୍ଦନ ଜଣାଇଛନ୍ତି। କରୋନାର ଭୟ ଦେଶରୁ ଦୂରେଇ ଯାଉ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଅନୁସୂଚିତ ଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓଡ଼ିଶାର ପାରମ୍ପରିକ ରଜ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ରଜ ଅଭିନନ୍ଦନ ଜଣାଇବା ସହ ରଜରେ କରୋନା ପ୍ରତି ସତର୍କ ରହି ସାମାଜିକ ଦୂରତାରେ ପାଳନ କରିବାକୁ ନିବେଦନ କରିଛନ୍ତି। ସାମ୍ବାଦିକ ତଥା ମାଲକାନଗିରି ବ୍ୟୁରୋ ଚିଫ୍ ସଞ୍ଜୟ ଢାଲିଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ଢାଲିଙ୍କର 28ତମ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜ୍ୟୋତ୍ସ୍ନାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ମହାପ୍ରଭୁଙ୍କ ନିକଟରେ କାମନା।